ପାଖେଇ ଆସିଲାଣି ଦଶହରା। ଆଉ ଦଶହରା ପୂର୍ବରୁ ରାଜଧାନୀ ରାଜରାସ୍ତାକୁ ଚକାଚକ କରିବା ପାଇଁ ଏଇ କିଛି ଦିନ ତଳେ ବିଏମ୍ସି ଏବଂ ସିଏମ୍ସି ତଥା ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି ଯେ ଦଶହରା ପୂର୍ବରୁ ରାସ୍ତାଗୁଡ଼ିକ ମରାମତି କରାଯିବ। କିନ୍ତୁ ଏବେ ରାଜଧାନୀର ପ୍ରାୟ ପ୍ରତ୍ୟେକ ଜାଗାରେ ରାସ୍ତାଗୁଡ଼ିକ ଖାଲ ଢିପ ହୋଇପଡ଼ିଛି। ବିଶେଷ କରି ପଳାଶୁଣି କେନାଲ ରୋଡ ଠାରୁ ଆରମ୍ଭ କରି ଲକ୍ଷ୍ମୀସାଗର ଟ୍ରାଫିକ୍ ପର୍ଯ୍ୟନ୍ତ ଏମିତି ରାସ୍ତା ହୋଇଛି ଯେ ଲୋକମାନେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି। 3 ବର୍ଷ ହେଲାଣି ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ଯାହାଫଳରେ ଲୋକମାନେ ଯାତାୟାତ ସମୟରେ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ରାଜଧାନୀ ରାଜରାସ୍ତା ଯଦି ଦଶହରାରେ ଚକାଚକ ହେଉଛି, ତେବେ ଏ ରାସ୍ତା ଦଶହରାରେ ସରକାର କି ପ୍ରଶାସନ ଏ ରାସ୍ତାକୁ ଚକାଚକ କରିବେ ତ? ଏ ରାସ୍ତା ଆମେ କହୁଛୁ ଲକ୍ଷ୍ମୀସାଗର ପାଖରୁ ଆରମ୍ଭ କରି ପଳାଶୁଣି କେନାଲ ରୋଡ଼ ପର୍ଯ୍ୟନ୍ତ ଏ ଚିତ୍ର ପୁରା ସମାନ ରହିଛି। ଯେଉଁଠି ଦେଖିବେ ରାସ୍ତାରେ ଢିପ ଖାଲ, ତା ସହିତ ପାଣି ଜମା ହୋଇ ରହିଛି, ଆଉ ଲୋକମାନେ ଯାତାୟାତରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା ଗୋଟାଏ ଦିନ ନୁହଁ, ଏ ସମସ୍ୟା ଦୀର୍ଘ 2 ବର୍ଷ 3 ବର୍ଷ ଧରି ହେବ ଲାଗି ରହିଛି। ବିଭିନ୍ନ ଠିକାଦାର ସଂସ୍ଥାମାନେ ଆସୁଛନ୍ତି, କାମ କରୁଛନ୍ତି, ରାସ୍ତା ଖୋଳି ପକେଇ ଦେଇ ଯାଉଛନ୍ତି। ପରବର୍ତ୍ତୀ ସମୟରେ ରାସ୍ତାର ମରାମତି କେମିତି ହେବ ତାକୁ ନେଇ ମଧ୍ୟ କେହି କିଛି ଚିନ୍ତା କରୁନାହାନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଆଜ୍ଞା 2012ରୁ ଆମେ ରହିଲୁଣୁ।
2012ରୁ ରହିଲେଣି। ରାସ୍ତାର ପରିସ୍ଥିତି
ଅବସ୍ଥା ଯାଏ ସେୟା, ରାସ୍ତାର କିଛି ଚେଞ୍ଜ ନାହିଁ।
କ'ଣ କ'ଣ ଅବସ୍ଥା ରହିଛି ରାସ୍ତାରେ, କାହିଁକି ଏମିତି?
ଦେଖୁଛନ୍ତି ରାସ୍ତାର ଅବସ୍ଥା ଦେଖୁଛନ୍ତି ଏଇଟା। ଆଉ
ବର୍ଷା ଦିନ ବର୍ତ୍ତମାନ ଏ ରାସ୍ତା ତ ମରଣ ଜନ୍ତା ପାଲଟିଛି।
ବର୍ଷା ଦିନ କ'ଣ, ଖରା ଦିନ ତ ଯାଇ ହେଉନି, ବର୍ଷା ଦିନ କ'ଣ? ଖରା ଦିନ କ'ଣ କମ୍ ଧୂଳି ଉଡ଼ୁଛି? କିଛି ନାହିଁ। ଖରା ଦିନ ପ୍ରବଳ ଧୂଳି, ବର୍ଷା ଦିନ ଖାଲି ଗୋଡ଼ ହାତ ଭାଙ୍ଗୁଛି। କିଛି ହେବାର ଚାନ୍ସ ନାହିଁ କିଛି ହେବାର।
ଏ ସମସ୍ୟା ସବୁଦିନ ଲାଗି ରହିଛି।
ସବୁ ମୁଁ ତ 2012ରୁ ଦେଖୁଛି, ତା ପୂର୍ବରୁ ଥିବ ମୁଁ କହିପାରୁନି। 2012ରୁ ଏଇ ଅବସ୍ଥା ଏଇଆ।
ପ୍ରଶାସକମାନେ ଆସୁଛନ୍ତି, ଏପଟେ ନେତା ମନ୍ତ୍ରୀର ଗାଡ଼ି ଯାଉଛି।
କାହିଁ ନେତା ମନ୍ତ୍ରୀ କାହିଁକି ଦେଖା ନାହାନ୍ତି? ନେତା ମନ୍ତ୍ରୀ କିଏ? ନେତା ମନ୍ତ୍ରୀ କେହି ନାହାନ୍ତି।
ବର୍ଷା ଦିନ ବର୍ତ୍ତମାନ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ଆପଣ ରୋଡ଼ ତ ଦେଖୁଛନ୍ତି ନା କ'ଣ ଅବସ୍ଥା ହେଇଛି, ଯାଇ ହେଉନି ଗୋଟେ ଆଧରେ ପଡ଼ିକିରି ମୋ ଝିଅ ପଡ଼ିକିରି ମୋ ତା ଗୋଡ଼ ଭାଙ୍ଗି ଦେଇଥିଲା।
ଓକେ, ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠି ରହୁଛନ୍ତି?
ଆମର ଶୈଳସ ବିହାର ସେପଟେ।
ଏ ରାସ୍ତା ଡେଲି ଯାତାୟାତ କରନ୍ତି?
ଆମ ବେପାର ଆଜ୍ଞା ଏଇଟା।
କ'ଣ ଏ ରାସ୍ତାର ଅବସ୍ଥା ଏମିତି କେତେ ବର୍ଷ ହେଲା, କ'ଣ କହିବେ ରାସ୍ତା କାହିଁ?
4 ବର୍ଷ ହେଲା ଆଜ୍ଞା ଏଠି ହେଉଛି। ପଡ଼ିଗଲି ପରଦିନ ମୁଁ ଯାଉଥିଲି, ଧୁମ୍ କିନି ସେଠି ପଇଲି। ଆଉ କିଛି କେହି ଶୁଣୁନାହାନ୍ତି ଆଜ୍ଞା ଏଠି, ପ୍ରଶାସନ ଫଶାସନ କେହି ଶୁଣୁନାହାନ୍ତି। ଖାଲି ପଡ଼ିକିନି ଗୋଡ଼ ହାତ ଭାଙ୍ଗୁଛି। ଆଉ ଆପଣ ଯାହା କରିବେ ଆଉ କ'ଣ।
ବର୍ଷା ଋତୁରେ ବର୍ତ୍ତମାନ ଏ ରାସ୍ତା ତ ପାଣି ହେଇଗଲେ ଜମା ଦେଖାଯାଉନଥିବ ରାସ୍ତାର କେମିତି କ'ଣ?
ପାଣି ତ ଏତେ ଲେଖା ଆଜ୍ଞା ହେଉଛି, ଆଉ ଏ ଗଳିରେ ଯେମିତି ଏମିତି କୁଆଡ଼େ ଯିବୁ ଆମେ? ଆମେ ବେପାରୀମାନେ ବେଶୀ ହଇରାଣ ହେଉଛୁ।
ଆପଣ ରାଜଧାନୀ ରହୁଛନ୍ତି ଲାଗୁଛି ନା କ'ଣ ଉପାନ୍ତ ଏରିଆ ରହୁଛନ୍ତି ବୋଲି ଆପଣଙ୍କର ଲାଗୁଛି?
ଆମର ଏଇଟା ତ ପୁରା ଜଳମଗ୍ନ ଭଳିଆ, କଟକ ଭଳିଆ ଯେମିତି ଜଳମଗ୍ନ ଏଠି ଆଜ୍ଞା ସେଇଆ। ଲାଭ କ'ଣ?
ଆମେ ଯଦି ଦେଖିବା ଉପାନ୍ତ ଏରିଆରେ ଯେଉଁଠି ରାସ୍ତାଘାଟ ନାହିଁ ସେ ଏରିଆର ରାସ୍ତା ଏମିତି ଥାଏ, କିନ୍ତୁ ଖୋଦ୍ ରାଜଧାନୀର ରାସ୍ତା ଏମିତି।
ତାହେଲେ ଏମିତି କ'ଣ କରିବା? କିଛି କରିହେବନି। ଯାହା କରିବେ ପ୍ରଶାସନ ଯାହା କରିବେ, ଆମେ କିଛି କ'ଣ କରିବୁ?
କ'ଣ କହିବେ?
ରାଜଧାନୀ ଏରିଆ ପୁଣି ଆଜ୍ଞା ଦେଖିଲା ବେଳକୁ ଆମେ ଏଠି ଏତେ ଲେଖା ପାଣି, ସେଠି ଲୋକ ପଡ଼ିକିନି ମରୁଛନ୍ତି, ନଳାରେ କାଚ ଫାଚ ପଡ଼ିକିନି ଏକଦମ ଜାଲି ଫାଲି ଯେ ନାଗଉନାହାନ୍ତି ପୁରା।
ସ୍ମାର୍ଟ ସିଟିର ପରିଚୟ ନେଇ ଆମେ ବଞ୍ଚୁଛୁ, କିନ୍ତୁ ସ୍ମାର୍ଟ ସିଟିର ଏ କି
କିଛି ନାହିଁ ଆଜ୍ଞା। ସ୍ମାର୍ଟ ସିଟି ଖାଲି ନାଁକୁ, ଖାଲି ନବୀନ ବାବୁ ଆଇଲା 24 ବର୍ଷ ଦେଖିଲା ଇଏ କଲେ କିଛି ଲାଭ ନାହିଁ। ପୁଣି ମୋହନ ମାଝୀ ଆଇଲା, ଖାଲି ପଇସା ବଣ୍ଟା ହେଲେ କ'ଣ ହେବ? ରୋଡ଼ ରୋଲି ଏ କିଛି ମୂଲ୍ୟ ନାହିଁ ଆଜ୍ଞା। ସେ ପଇସାର ତ କ'ଣ ମୂଲ୍ୟ କିଛି ଅଛି ଆଜ୍ଞା? 5000 ଛାଡ଼ିଦେଲେ ସେଗୁଡ଼ାକ ମୂଲ୍ୟ କ'ଣ?
ତେବେ ଦେଖିବା ପାଇଁ ବାକି ରହିଲା କେଉଁଦିନ ପ୍ରଶାସନ ସରକାରଙ୍କର ଏ ରାସ୍ତା ଉପରେ ଦୃଷ୍ଟି ପଡ଼ୁଛି ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।